ପୁଣି ଦାବି ଉଠିଲା ଟଙ୍କା ଫେରସ୍ତ ପାଇଁ। ଭାରତର ଅର୍ଥ ଲଗାଣକାରୀ ସଂସ୍ଥା ସାହାରା ଇଣ୍ଡିଆ ଗତ କିଛି ବର୍ଷ ହେବ ଜମାକାରୀମାନଙ୍କୁ ତାଙ୍କର ପ୍ରାପ୍ୟର ଅର୍ଥ ରାଶି ଫେରାଉନାହିଁ। ଏପରିକି ଯେଉଁ ଜମାକାରୀ ଗ୍ରାହକମାନେ ମ୍ୟାଚୁରିଟି ଶେଷ ହୋଇଯାଇଛି, ସେମାନଙ୍କୁ ମଧ୍ୟ ସେମାନଙ୍କ ଅର୍ଥରାଶି ଦେଉନାହିଁ, ଯାହା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜମାକାରୀ। କେବଳ ଜମାକାରୀ ନୁହେଁ, ସାହାରାରେ ଏଜେଣ୍ଟ ଭାବରେ କାର୍ଯ୍ୟ କରୁଥିବା ଶହ ଶହ ଏଜେଣ୍ଟମାନେ ମଧ୍ୟ ଏବେ ବି ଜମାକାରୀଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ବାରମ୍ବାର ପ୍ରତିଶ୍ରୁତି ଦେଇ ଜମାକାରୀମାନଙ୍କୁ ଠକି ଆସୁଥିବା ସାହାରା ସଂସ୍ଥା ବିରୋଧରେ ଆଜି କଟକ ଚଣ୍ଡୀ ମନ୍ଦିର ନିକଟରେ ଥିବା ଶାଖା କାର୍ଯ୍ୟାଳୟ ପରିସରରେ ଜମାକାରୀ ମଞ୍ଚ ଏବଂ ଏଜେଣ୍ଟମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ କମ୍ପାନୀର ମାଲିକ ସୁବ୍ରତ ରାୟଙ୍କ ଜନ୍ମ ଦିବସକୁ କଳା ଦିବସ ଭାବରେ ମଧ୍ୟ ପାଳିଛନ୍ତି ଜମାକାରୀ। ବିକ୍ଷୋଭକାରୀଙ୍କ ହାତରେ କଳା ପତାକା ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ସୁବ୍ରତ ରାୟଙ୍କ କୁଶପୁତ୍ତଳିକା ଦାହ କରି ନାରାବାଜି ଦେଇଛନ୍ତି। ଜମାକାରୀମାନଙ୍କୁ ସେମାନଙ୍କ ଜମାରାଶି ତୁରନ୍ତ ଫେରାଇ ଦେବା ଲାଗି ଦାବି କରିଛି ସାହାରା ଜମାକାରୀ ମଞ୍ଚ।